ତୁଳସୀ ସ୍ତବ ଭାଗ 4ରେ ସମସ୍ତଙ୍କୁ ସ୍ୱାଗତ। ଆଜି ପୁଣି ଆମେ 5ଟି ପଦ ପାଠ କରିବା। ଦେଇ ତୋ ମଞ୍ଜରୀ ସେବନ୍ତୀ ଯେ ହରି, ନ ଲଭନ୍ତି ମାତୃଗର୍ଭ। ପାଷଣ୍ଡ ଯେ ଜନ ନ କରେ ସେବନ, ଅମଙ୍ଗଳ ଘଟେ ସର୍ବ। ଶ୍ରୀପଦ୍ମ ପୁରାଣ ଏସବୁ ବଚନ ଗାଇଛନ୍ତି ସୃଷ୍ଟି ଖଣ୍ଡେ। ମଦମତ୍ତ ହୋଇ ନ ମାନିଲେ କେହି, ଯମରାଜ ତାଙ୍କୁ ଦଣ୍ଡେ। ଗରୁଡ଼ ପୁରାଣ ଆଦି ଗ୍ରନ୍ଥମାନ ଗାଇଛନ୍ତି ତୋର ଗୁଣ। ତବ ପଦ ଛାୟା ଯିବେ କରେ ଦୟା, କିଏ ସୁଝିବ ତୋ ଋଣ। ତୁଳସୀ ନ ଦେଇ ଯେ ହରି ପୂଜଇ, ହୁଏ ସତ ପୂଜା ବ୍ୟର୍ଥ। ତୋ ଛାୟା ଲଙ୍ଘିଣ ଯେ ଯାଏ ଚାଲିଣ, ଘଟେ ବିଷମ ଅନର୍ଥ। ଦଶମ ସ୍କନ୍ଧରେ ଶ୍ରୀରାସ କ୍ରୀଡ଼ାରେ ଗୋପୀ ଗଲେ ଖୋଜି ହରି। ଯାଉ ଯାଉ ପଥେ ଦେଖିଣ ସାକ୍ଷାତେ, ଥିଲେ ତୁମ୍ଭଙ୍କୁ ପଚାରି। ଆଜି ଆମେ 5ଟି ପଦ ଯେଉଁ ପଢ଼ିଲେ, ସେଥିରୁ ଆମେ କ'ଣ ଶିକ୍ଷା କଲେ? ବଡ଼ ଶିକ୍ଷା ଏଇ ଯେ ଦେଇ ତ ମଞ୍ଜରୀ ସେବନ୍ତୀ ଯେ ହରି, ନ ଲଭନ୍ତି ମାତୃଗର୍ଭ। ପାଷଣ୍ଡ ଯେ ଜନ ନ କରେ ସେବନ, ମଙ୍ଗଳ ଘଟେ ସର୍ବ। ତୁଳସୀଙ୍କର କୋମଳ ମଞ୍ଜରୀ, ତୁଳସୀଙ୍କର ପତ୍ର, ତୁଳସୀ ଚଉରାରୁ କିମ୍ବା ଆମେ ଯଦି ତୁଳସୀ କାନନ କରିଛନ୍ତି ଚୟନ କରି ଯଦି ଆମେ ଭଗବାନ ଶ୍ରୀହରିଙ୍କର ସେବାରେ, କୃଷ୍ଣଙ୍କର ସେବାରେ, ଜଗନ୍ନାଥଙ୍କର ସେବାରେ ଲଗେଇବା, ତାହେଲେ ଆମକୁ ଆଉ ପୁନର୍ଜନ୍ମ ନେବାକୁ ପଡ଼ିବ ନାହିଁ। ପୁଣି ଥରେ ଆମକୁ ମାତୃଗର୍ଭରେ ପ୍ରବେଶ କରିବାକୁ ପଡ଼ିବ ନାହିଁ। ପ୍ରକୃତରେ ଆମେ ସମସ୍ତେ ଆତ୍ମା ଭଗବାନଙ୍କର ଅଂଶ, କିନ୍ତୁ ଆମର କର୍ମଫଳ ଯୋଗୁଁ, ଭଗବତ ବିମୁଖ କର୍ମ ଯୋଗୁଁ ଆମେ ବାରମ୍ବାର ଏ ଜଗତରେ ଜନ୍ମ ହେଉଛନ୍ତି। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ୍। ତେଣୁ ଏ ଜନ୍ମ ମୃତ୍ୟୁ ଚକ୍ରରୁ ବାହାରିବା ପାଇଁ, ମୁକ୍ତ ହେବା ପାଇଁ, ଭଗବାନଙ୍କ ପାଖକୁ, ଭଗବାନଙ୍କ ଧାମକୁ ଫେରିଯିବା ପାଇଁ ଆମକୁ ତୁଳସୀଙ୍କର ସାହାଯ୍ୟ ନେଇ ଭଗବାନ କୃଷ୍ଣଙ୍କର ସେବା କରିବା ଉଚିତ। ତୁଳସୀଙ୍କର ସେବା କରିବା ଭଗବାନ କୃଷ୍ଣଙ୍କର ଭକ୍ତିର ଏକ ମୁଖ୍ୟ ଅଙ୍ଗ ଅଟେ। ତେଣୁ ପ୍ରତ୍ୟହ ଆମେ ଯେମିତି ଆଲୋଚନା କରିଥିଲେ, ଆମେ ପ୍ରତ୍ୟହ ତୁଳସୀଙ୍କୁ ପ୍ରଣାମ କରିବା, ତୁଳସୀଙ୍କୁ ପ୍ରଦକ୍ଷିଣା କରିପାରିବା, ତୁଳସୀଙ୍କୁ ଜଳଦାନ କରିପାରିବା, ତୁଳସୀଙ୍କୁ ସ୍ପର୍ଶ କରିପାରିବା ଆଉ ତୁଳସୀଙ୍କୁ ଚୟନ କରିପାରିବା। ଚୟନ କରିବା ପାଇଁ ମନ୍ତ୍ର ଅଛି, ତୁଳସୀ ଚୟନ ମନ୍ତ୍ର ଅଛି। କିନ୍ତୁ ସାଧାରଣତଃ ଆମେ ସଂସ୍କୃତ ଶ୍ଲୋକ ମନ୍ତ୍ର ଯଦି ଆମେ ମନେ ନ ରଖିପାରୁଛନ୍ତି, ହରେ କୃଷ୍ଣ ମହାମନ୍ତ୍ର ସମସ୍ତେ ଜାଣିଛନ୍ତି। ତେଣୁ ସେ ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ର ପାଟିରେ ଗୁଣୁ ଗୁଣୁ ହୋଇ ଉଚ୍ଚାରଣ କରି ତୁଳସୀଙ୍କୁ ଆମେ ଚୟନ କରିପାରିବା। ତୁଳସୀଙ୍କୁ ପ୍ରଦକ୍ଷିଣା କଲାବେଳେ ମଧ୍ୟ ମହାମନ୍ତ୍ର ଗାନ କରିପାରିବା। ତେଣୁ ତୁଳସୀଙ୍କର କୋମଳ ମଞ୍ଜରୀ ଆଉ ପତ୍ର ମହାମନ୍ତ୍ର ଜପ କରି ଚୟନ କରି ଆମେ ପାଖରେ ଥିବା ବିଷ୍ଣୁ ମନ୍ଦିରରେ, ଜଗନ୍ନାଥଙ୍କ ମନ୍ଦିରରେ, କୃଷ୍ଣଙ୍କ ମନ୍ଦିରରେ ଦେଇପାରିବା। କିମ୍ବା ଗୃହରେ ଯଦି ଆମେ କୃଷ୍ଣଙ୍କର ଫଟୋ ରଖିଛନ୍ତି, ଜଗନ୍ନାଥଙ୍କ ଫଟୋ ରଖିଛନ୍ତି, ତାହେଲେ ଆମେ ତାଙ୍କୁ ମଧ୍ୟ ତୁଳସୀ ପତ୍ର, ତୁଳସୀ କୋମଳ ମଞ୍ଜରୀ ତାଙ୍କୁ ଅର୍ପଣ କରିପାରିବା। ଆଉ ରହିଲା ଯେଉଁମାନେ ଏକଥା ପାଳନ କରୁନାହାନ୍ତି, ଅର୍ଥାତ୍ ହରିଙ୍କର ସେବା କରୁନାହାନ୍ତି ତୁଳସୀ ପତ୍ର ଦେଇକରି, ସେମାନଙ୍କର କୌଣସି ମଙ୍ଗଳ ହେବ ନାହିଁ। କାହିଁକି ମଙ୍ଗଳ ହେବ ନାହିଁ, କାହିଁକି ଆମେ ସେବା କରୁନାହାନ୍ତି, ତାପରେ ପଦରେ ଆମେ ଦେଖିବା। ଶ୍ରୀପଦ୍ମ ପୁରାଣ ଏସବୁ ବଚନ ଗାଇଛନ୍ତି ସୃଷ୍ଟି ଖଣ୍ଡେ। ମଦମତ୍ତ ହୋଇ ନ ମାନିଲେ କେହି, ଯମରାଜ ତାଙ୍କୁ ଦଣ୍ଡେ। ତେଣୁ ଏସବୁ ମନଗଢ଼ନ କଥା କିଛି କୁହାଇନି। ଏଇ ଯେଉଁ ସବୁ ପଦ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 15-16ଟି ପଦ ଆମେ ଆଲୋଚନା କଲେଣି, ଏସବୁ ପଦ ସଂସ୍କୃତରେ ଶାସ୍ତ୍ରରେ ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି ସୃଷ୍ଟିଖଣ୍ଡରେ। କେହି ଭାବିବେନି କି ମନକୁ ମନ ଏ ଗୀତ କେହି ଲେଖିଛନ୍ତି।
ଏ ଜଣେ ବୈଷ୍ଣବ ଯିଏ କୃଷ୍ଣଙ୍କର ଜଣେ ମହାନ ଭକ୍ତ, ସେସବୁକୁ ଅନୁବାଦ କରିଛନ୍ତି। ସେ ସଂସ୍କୃତ ଶ୍ଲୋକର ଓଡ଼ିଆ ଅନୁବାଦ କରିଛନ୍ତି ଆମର ସୁବିଧା ପାଇଁ, ଆମେ କେମିତି ବୁଝିପାରିବା। ଶ୍ରୀପଦ୍ମ ପୁରାଣ ଏସବୁ ବଚନ ଗାଇଛନ୍ତି ସୃଷ୍ଟି ଖଣ୍ଡେ, ମଦମତ୍ତ ହୋଇ ନ ମାନିଲେ କେହି ଯମରାଜ ତାଙ୍କୁ ଦଣ୍ଡେ। ଆମେ ମଦମତ୍ତ ହେଉଛନ୍ତି, ଆମେ ଧନ ବଳରେ ଆମେ ମତ୍ତ ହେଇଯାଉଛନ୍ତି, ଯୌବନ ମଦ ରେ ମତ୍ତ, କେତେବେଳେ ଆମେ ଧନ ବଳରେ ମତ୍ତ ହେଇଯାଉଛନ୍ତି, ରୂପ ଗର୍ବରେ ଆମେ ଭୁଲି ଯାଉଛନ୍ତି, କେତେବେଳେ କେତେବେଳେ ଏଇ ଭୌତିକ ବିଦ୍ୟାର ପ୍ରଭାବରେ ଆମେ ଭଗବାନଙ୍କର ଭକ୍ତି ଆଉ ତୁଳସୀଙ୍କର ସେବା କରିବା, ତୁଳସୀଙ୍କୁ ପ୍ରଣାମ କରିବା, ଏସବୁ ଆମେ ବହୁତ ନେଗ୍ଲେକ୍ଟ କରୁଛନ୍ତି। ଆମକୁ ଲାଗୁନି କି ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ବୋଲି। ତେଣୁ ଇଏ ମଦମତ୍ତ ହୋଇକରି ଯିଏ ନ ମାନୁଛନ୍ତି ଏଇସବୁ ଉପଦେଶ ପୁରାଣ ଶାସ୍ତ୍ରର, ଯମରାଜ ତାଙ୍କୁ ଦଣ୍ଡ ଦେବେ। ଆଉ ଯଦି ଆମେ ଭଗବାନଙ୍କର ସେବାରେ ତୁଳସୀଙ୍କର ସାହାଯ୍ୟ ନେବା, ତୁଳସୀଙ୍କର ଉପାସନା କରିବା, ତାହେଲେ ଆମକୁ ଯମ ନେଇପାରିବେ ନାହିଁ। ଆମେ ଭଗବାନଙ୍କ ପାଖକୁ, ବୈକୁଣ୍ଠ ଲୋକକୁ ବା ଗୋଲୋକ ବୃନ୍ଦାବନକୁ ଆମେ ଫେରିଯିବା। ଗରୁଡ଼ ପୁରାଣ ଆଦି ଗ୍ରନ୍ଥମାନ ଗାଉଛନ୍ତି ତୋର ଗୁଣ। ତେଣୁ ଗରୁଡ଼ ପୁରାଣ ମଧ୍ୟ ତୁଳସୀଙ୍କର ମହିମା ଗାନ କରିଛନ୍ତି। ତବ ପଦ ଛାୟା ଯିବେ କରେ ଦୟା, କିଏ ସୁଝିବ ତୋ ଋଣ। ତେଣୁ ପ୍ରକୃତରେ ଆମେ ଯଦି ତୁଳସୀଙ୍କର ସେବା କରୁଛନ୍ତି, ତୁଳସୀଙ୍କର ଉପସ୍ଥିତି ଆମର, ତୁଳସୀଙ୍କର ଦ୍ୱାରା ଆମର ଯାହା ଫାଇଦା ହେଉଛି, ଆମେ ତୁଳସୀଙ୍କର ଋଣ ସୁଝିପାରିବାନି। କାହିଁକିନା ତୁଳସୀ ଯଦି ଆମେ ଯାହା ଟିକେ ଆମେ ଅଚେତନ ଅଛନ୍ତି ତୁଳସୀଙ୍କ ପ୍ରତି, ଚାଲନ୍ତୁ ଆମେ ସମସ୍ତେ ତୁଳସୀଙ୍କ ପ୍ରତି ସଚେତନ ହେବା। ପ୍ରତ୍ୟେକ ଦିନ କମ୍ ସେ କମ୍ ପ୍ରଣାମଟିଏ ତ କରିବା, ପ୍ରାତଃ କାଳରେ ପ୍ରଣାମଟିଏ ତ କରିବା। ତୁଳସୀ ନ ଦେଇ ଯେ ହରି ପୂଜଇ ହୁଏ ଶତପୂଜା ବ୍ୟର୍ଥ, ତୋ ଛାୟା ଲଙ୍ଘିଣ ଯେ ଯାଏ ଚାଲିଣ ଘଟେ ବିଷମ ଅନର୍ଥ। ତେଣୁ ଯିଏ ତୁଳସୀ ନ ଦେଇ ଯିଏ ହରି ସେବା କରିବ, ଅର୍ଥାତ୍ ଭଗବାନଙ୍କୁ ଆମେ ସେବା କରିବା, ଆମେ ଭଗବାନଙ୍କୁ ଫୁଲମାଳା ଦେଇପାରିବା, ଭଗବାନଙ୍କୁ ଭଲ ଖାଇବା ଜିନିଷ ଦେଇପାରିବା, ଭଗବାନ ପାଇଁ ଯାହା ଆମେ ଦିଅନ୍ତି ବି, ଯଦି ତୁଳସୀ ନ ଦେବା, ତୁଳସୀ ପତ୍ର ଯଦି ଆମେ ଅର୍ପଣ ନ କରିବା, ତାହେଲେ ଭଗବାନ କିଛି ଗ୍ରହଣ କରିବେ ନାହିଁ। ତେଣୁ ତୁଳସୀ ନ ଦେଇ ଯେ ହରି ସେବଇ ହୁଏ ଶତପୂଜା ବ୍ୟର୍ଥ। ତେଣୁ ସବୁବେଳେ ଆମେ ମନ୍ଦିର କେବେ ଯାଉଛନ୍ତି, ବିଷ୍ଣୁଙ୍କ ମନ୍ଦିର ଯାଉଛନ୍ତି, ଘର ପାଖରେ ଆମର ଥିବ, ଗାଁରେ, ସହରରେ, ଯିଏ ଯେଉଁଠି ଆମେ ବାସ କରୁଛନ୍ତି, ଆମେ ସବୁବେଳେ ଭଗବାନ ବିଷ୍ଣୁଙ୍କର ମନ୍ଦିର, ଜଗନ୍ନାଥ ମନ୍ଦିର ଗଲାବେଳେ ଆମେ ହୁଏତ ଦାନ ବାକ୍ସରେ ପଇସା ବି ଦେଉଛନ୍ତି, ଆମେ ପୁଷ୍ପ ହୁଏତ ଫୁଲମାଳା ଆମେ କିଣିକି ନେଉଛନ୍ତି, ବିଭିନ୍ନ ପ୍ରକାର ଜିନିଷ ଆମେ ନେଇକି ଯାଉଛନ୍ତି, ବା ଆମେ ଭୋଗ ନେଉଛନ୍ତି, ଫଳମୂଳ ନେଉଛନ୍ତି। ଏସବୁ ନେବା ସହିତ ଆମକୁ ତୁଳସୀ ପତ୍ର, ତୁଳସୀ ମଞ୍ଜରୀ ଚୟନ କରି ଭଗବାନଙ୍କ ସେବା ପାଇଁ ନେବା ଦରକାର। ଆଉ ତୁଳସୀଙ୍କର ଆମେ ଯେଉଁ ଗୃହରେ ତୁଳସୀ ଚଉରା ରଖିଛନ୍ତି, ତୁଳସୀଙ୍କର ଚଉରାର ଛାଇ ପଡ଼ୁଥିବ କାହା କାହା ଘରେ, କେବେ ସୂର୍ଯ୍ୟ କିରଣ ଯେଉଁ ଛାଇ ପଡ଼ୁଥିବ, ଛାଇକୁ ଆମେ ମାଡ଼ିକି ଯିବାନି, ଆମେ ଉଲ୍ଲଙ୍ଘନ କରିବାନି। କାହିଁକିନା ତୁଳସୀ ମହାରାଣୀଙ୍କର ପୋଜିସନ୍ ଆମେ ଜାଣିଲେ, ତୁଳସୀ ମହାରାଣୀ ପ୍ରକୃତରେ କୃଷ୍ଣଙ୍କର ପ୍ରିୟା। ଯେମିତି ଆମେ ଜଣେ ବଡ଼ ଗୁରୁଜନଙ୍କୁ ଆମେ ସମ୍ମାନ କରୁଛନ୍ତି, ସେଇଭଳି ତୁଳସୀଙ୍କର ଉପସ୍ଥିତି ପ୍ରତି ଆମେ ସାବଧାନ ହେବା ଦରକାର, ଆମେ ତାଙ୍କୁ ସମ୍ମାନ କରିବା ଦରକାର। ତେଣୁ ତୁଳସୀଙ୍କର ଛାଇ ନ ମାଡ଼ିବା ପାଇଁ ଶାସ୍ତ୍ର ଉପଦେଶ କରିଛନ୍ତି। ଦଶମ ସ୍କନ୍ଧରେ ଶ୍ରୀରାସ କ୍ରୀଡ଼ାରେ ଗୋପୀ ଗଲେ ଖୋଜି ହରି, ଯାଉ ଯାଉ ପଥେ ଦେଖିଣ ସାକ୍ଷାତେ ଥିଲେ ତୁମ୍ଭଙ୍କୁ ପଚାରି। ତେଣୁ ଦଶମ ସ୍କନ୍ଧରେ ଆମେ ଜାଣିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ରାସଲୀଳା କରୁଥିଲେ, ସେତେବେଳେ ହଠାତ୍ ଅନ୍ତର୍ଧ୍ୟାନ ହୋଇଗଲେ। ତେଣୁ ଗୋପୀମାନେ କୃଷ୍ଣଙ୍କର ବିରହରେ, କୃଷ୍ଣଙ୍କର ଅନ୍ୱେଷଣରେ ବୃନ୍ଦାବନ ଅରଣ୍ୟରେ ଯେତେବେଳେ ତାଙ୍କୁ ଖୋଜୁଛନ୍ତି, ସେତେବେଳେ ତୁଳସୀ ଦେବୀଙ୍କୁ ଦର୍ଶନ କରି ତୁଳସୀଙ୍କୁ ପଚାରିଥିଲେ। କ'ଣ ପଚାରିଥିଲେ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ସେ ପର୍ଯ୍ୟନ୍ତ ଆମେ ଆଜିର ଶିକ୍ଷାକୁ ମନରେ ଧାରଣ କରିବା। କମ୍ ସେ କମ୍ ଆମେ ତୁଳସୀଙ୍କୁ ପ୍ରତ୍ୟେକ ଦିନ ପ୍ରାତଃକାଳରେ ପ୍ରଣାମଟିଏ ତ କରିବା, ସ୍ନାନ କଲା ପରେ ଜଳଦାନ କରିପାରିବା, ତୁଳସୀଙ୍କୁ ସ୍ପର୍ଶ କରିପାରିବା, ତୁଳସୀ ମାଟି ଟିକେ ମଥାରେ ମାରିପାରିବା। ଯେଉଁମାନେ ବୈଷ୍ଣବ କୃଷ୍ଣଙ୍କର ଭକ୍ତ ଅଛନ୍ତି, ବିଭିନ୍ନ ଚାରି ସମ୍ପ୍ରଦାୟ ଆମର ଭାରତରେ ଅଛନ୍ତି, ଯେଉଁମାନେ ବୈଷ୍ଣବ ତିଳକ କରୁଛନ୍ତି, କୃଷ୍ଣ ଭକ୍ତି ପ୍ରତ୍ୟହ ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କ ସହିତ ଆମେ ସଂଯୁକ୍ତ ହେଲେ ଜାଣିପାରିବା ତୁଳସୀଙ୍କର ସେମାନେ ସେବା କିପରି କରୁଛନ୍ତି।
ପ୍ରତ୍ୟହ ପ୍ରାତଃକାଳରେ କରୁଛନ୍ତି, ସନ୍ଧ୍ୟାକାଳରେ ମଧ୍ୟ ଆରତି କରୁଛନ୍ତି। ତୁଳସୀଙ୍କର ସେବା ସହିତ ସେମାନେ ପୁରାପୁରି ସଂଲଗ୍ନ ହେଇ ଅଛନ୍ତି। ତେଣୁ ଆମେ ଯଦି ବୈଷ୍ଣବୀ ନୁହନ୍ତି, ବହୁ ସଂଖ୍ୟାରେ ବୈଷ୍ଣବମାନଙ୍କର ସଂଖ୍ୟା ତ ବହୁତ କମ୍, କିନ୍ତୁ ଆମେ ଯେତେ ବି ଅଛନ୍ତି ସନାତନ ଧର୍ମର ବାସିନ୍ଦା ଓଡ଼ିଶାରେ, ଆମେ ସମସ୍ତେ ଏଇ ତୁଳସୀଙ୍କର ସେବାକୁ ଆପଣେଇ ନେବା ଦରକାର। ରହୁଛି। ବୃନ୍ଦାଦେବୀ ତୁଳସୀ ମହାରାଣୀ କି ଜୟ।